ରାଜଧାନୀରେ ହାଇ ପ୍ରୋଫାଇଲ୍ ଫ୍ୟାମିଲି ଡ୍ରାମା। ହକ୍ ପାଇଁ ଶାଶୁଘର ଆଗରେ ବୋହୂର ଧାରଣା। ଏପରିକି ଗୃହ ପ୍ରବେଶକୁ ବିରୋଧ କରିବାରୁ ଶାଶୁ ବୋହୂ ହୋଇଛନ୍ତି ଧସ୍ତାଧସ୍ତି। ରାଗରେ ବ୍ଲେଡ୍ରେ ହାତ କାଟି ଡାକ୍ତରଖାନା ଯାଇଛନ୍ତି ବୋହୂ। ପୁରୁଣା ଭୁବନେଶ୍ୱର ଅଞ୍ଚଳର ଏହି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଶାଶୁ ଘରେ ବୋହୂର ହାଲାବୋଲ, ଶାଶୁ ବୋହୂ ଧସ୍ତାଧସ୍ତି, ରାଗରେ ବ୍ଲେଡ୍ରେ ହାତ କାଟିଲେ ବୋହୂ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ଅଭିଯୋଗ ଅନୁସାରେ ଉଭୟ ପରିବାର ସହମତିରେ 2015 ମସିହାରେ ଆଶୀର୍ବାଦ ମହାନ୍ତିଙ୍କ ସହ ତାଙ୍କର ପ୍ରେମ ବିବାହ ହୋଇଥିଲା। ବାହାଘର ପରେ 2 ଦିନ ସେ ଶାଶୁ ଘରେ ରହିଥିଲେ। ପରେ ଶାଶୁଘର ଲୋକେ ତାଙ୍କୁ ଘରୁ ବାହାର କରିଦେଇଥିଲେ। ସ୍ୱାମୀ ଇଞ୍ଜିନିୟର ହୋଇଥିବାରୁ ଯୌତୁକ ଆକାରରେ 5 ଲକ୍ଷ ଟଙ୍କା ଓ କାର୍ ଦେବାକୁ ଦାବି କରିଥିବା ମହିଳା ଜଣକ ଅଭିଯୋଗ ଆଣିଛନ୍ତି।
ବାହାଘର ଆଫ୍ଟର ମ୍ୟାରେଜ ପରେ ମୁଁ ଆସିକି ତାଙ୍କ ଘରେ ରହିଥିଲି, 2 ଦିନ ମୋତେ ରଖିଛନ୍ତି, ତାପରେ ଘରୁ ବାହାର କରିଦେଲେ। ମୋତେ ଯୌତୁକ ଦାବି କରିକି ଘରୁ ବାହାର କରିଦେଇଥିଲେ। ଏଥିପାଇଁ ମୁଁ ରହୁନାହାନ୍ତି, ସେମାନେ ଚାହୁଁଛନ୍ତି ଯେ ଆଉ ଗୋଟେ ଝିଅକୁ ବାହାଘର କରିବା ପାଇଁ, ଆଉ ସେଥିପାଇଁ ତାଙ୍କ ପୁଅକୁ ସେମାନେ ବାହାରକୁ ବାହାର।
ଆପଣ ସ୍ୱାମୀ ବର୍ତ୍ତମାନ ଅଛନ୍ତି କୋଉଠି?
ମୁଁ ଜାଣିନି, ଏମାନେ ଜାଣିଥିବେ। କି ନା 2 ମାସ ହେଲାଣି, 2 ମାସ ହେଲାଣି ସିଏ ତାକୁ କୁଆଡ଼େ ବାହାରକୁ ପଠେଇ ଦେଇଛନ୍ତି, ଯେହେତୁ ସିଏ ଅନ୍ୟ ଆଡ଼େ ବାହାଘର କରିବା ପାଇଁ ଚାହୁଁଛନ୍ତି, ମୋତେ ଗ୍ରହଣ କରୁନାହାନ୍ତି।
2 ବର୍ଷ ପରେ ସେ ଝିଅ ଯେତେବେଳେ ଗଲା, ବର୍ତ୍ତମାନ ପୁଅ ଆଉ ରହୁନି। ପୁଅକୁ କୁଆଡ଼େ ବାହାରକୁ ପଳେଇ ଦେଇଛନ୍ତି ଏବଂ ତାକୁ କହୁଛନ୍ତି ଯେ ତୁ ଟଙ୍କା 5 ଲକ୍ଷ ଆଣେ, କାର୍ ଆଣିଲେ ଆମ ଘରକୁ ଆସିବୁ। ଜବରଦସ୍ତି ନୁହଁ ତ, ଇଏ ପ୍ରତାରଣା ତାକୁ କରିଛି। ସିଏ ତ ବିବାହ ହେଇଛି ତାକୁ ନା।
କିଏ ପ୍ରତାରଣା କରୁଛି?
ପୁଅ। ନେକ୍ସଟ ଯଦି ସେମାନେ ଝିଅକୁ ଗ୍ରହଣ ନ କରିବେ, ତାହେଲେ ମୁଁ ଅଦାଲତର ଆଶ୍ରୟ ନେବି।
ସେପଟେ ବିବାହ ନେଇ କିଛି ଜାଣିନଥିବା ଶାଶୁଘର ଲୋକ କହିଛନ୍ତି। ଏମିତିକି ପୁଅ ଆଶୀର୍ବାଦ ଏଠାରେ ରହୁନଥିବା ଏବଂ ଯୌତୁକ କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆଶୀର୍ବାଦଙ୍କ ମା କହିଛନ୍ତି। ଘଟଣାର କିଛି ସମୟ ପରେ ପୁଲିସ ପହଞ୍ଚି ବୋହୂକୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିଲା।
ଆମେ କିଛି ଜାଣୁ କି ବାହାଘର ପଚାରୁଛୁ।
ପୁଅକୁ ପଚାରିଛନ୍ତି ନା ନାଇଁ ଆପଣ? ସେ କଣ କହୁଛନ୍ତି?
ପୁଅ କହିଲା ମତେ ଜବରଦସ୍ତ ସେମାନେ ମାଡ଼ ମାରିକିରି, ମତେ ନିଶାଯୁକ୍ତ କରିକିରି ନେଇକିରି ଏମିତି ଆମେ କିଛି ଦେଖିନୁ, ଆମେ ଜାଣିନୁ ତ ଫଟୋ କୋଉଠୁ ଆମେ ଜାଣିବୁ? ଏଇ ଆମକୁ ମର୍ଡର କରିବାକୁ କହିଲେ, ଆମକୁ ସେମିତି ଲୋକ ଲଜ୍ଜିତ କଲେ, ଆମ କଲୋନୀ ଭିତରେ ରହିଛୁ।
କିଏ ମର୍ଡର କରିବା?
ତେବେ ଏଠି ପ୍ରଶ୍ନ ଉଠୁଛି, ପତ୍ନୀର ଅଧିକାର ପାଇଁ ଲଢ଼େଇ କରୁଥିବା ମହିଳା ଜଣଙ୍କୁ ପ୍ରକୃତରେ କ'ଣ ନ୍ୟାୟ ମିଳିବ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।